ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବିରୋଧରେ ଜାଲିଆତି ଅଭିଯୋଗ ଆଣିଛନ୍ତି ସୁଦର୍ଶନ ମହାରଣା ନାମକ ଜଣେ ଓପିଏସ୍ସି ପରୀକ୍ଷାର୍ଥୀ। ପ୍ରତିବାଦରେ ସେ ଓପିଏସ୍ସି କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ତାଙ୍କ କହିବା ମୁତାବକ, ସେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ବିଜ୍ଞାପନ ଦିଆଯାଇଥିବା ଅଧ୍ୟାପକ ପଦବୀ ପାଇଁ ପରୀକ୍ଷା ଦେଇଥିଲେ। ଉଭୟ ଲିଖିତ ଓ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ତାଙ୍କୁ ଅଧ୍ୟାପକ ପଦବୀ ପାଇଁ ଯୋଗ୍ୟ ବିବେଚିତ କରାଯାଇନଥିଲା।
ଯେଉଁ ତଥ୍ୟ ଗୁଡ଼ିକ ପାଇଛି, ସେ ତଥ୍ୟ ଗୁଡ଼ିକ ହେଲା, ଜଣେ ପରୀକ୍ଷାର୍ଥୀ, ଗୋଟିଏ ଅନୁଷ୍ଠାନ, ଗୋଟିଏ ପରୀକ୍ଷା, 5 4 ପ୍ରକାରର ଖାତା କେମିତି ହେଲା? ଗୋଟିଏ ଖାତାରେ ଷ୍ଟ୍ରେଟ୍ ଲେଟର, ଗୋଟିଏ ଖାତାରେ କର୍ସିଭ୍ ରାଇଟିଂ, ଗୋଟିଏ ଖାତାରେ ଦୁଇଟି କୋଡ଼୍ ନମ୍ବର, ଆଉ ଗୋଟେ ଖାତାରେ ଗୋଟିଏ କୋଡ଼୍ ନମ୍ବର। କେଉଁଠି ଇଂଲିଶ 6 କି 0 କରାହେଇଛି, କେଉଁଠି 1କୁ ଡି କରାହେଇଛି। ରାଇଟ୍ ସାଇଡ଼ରେ ଥିବା ମାର୍ଜିନର ପରୀକ୍ଷକ ଦେଇଥିବା ମାର୍କକୁ ଲିଭେଇକିରି ଲେଫ୍ଟ ପଟରେ କରିଛନ୍ତି। ଖାଲି ମାର୍କ ନୁହେଁ, ଏପରିକି 5 ପ୍ରକାର ଖାତା ବି ଜାଲିଆତି ଓପିଏସ୍ସିକୁ ଭଲ ଭାବରେ ଜଣା।
ସୂଚନା ଅଧିକାର ଆଇନ ବଳରେ ସୁଦର୍ଶନ ନିଜ ଖାତାର ନକଲ ଦେଖିବା ପାଇଁ ଆବେଦନ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରାୟ ଦେଢ଼ ବର୍ଷ ପରେ ସେ ନିଜ ଖାତାର ନକଲ ପାଇଥିଲେ। ନକଲ ପାଇବା ପରେ ତାଙ୍କ ଖାତାରେ ଥିବା ତ୍ରୁଟି ସମ୍ପର୍କରେ ସେ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗ କେହି ଶୁଣିନଥିଲେ। ଏହାପରେ ସେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଦେଖେଇଛୁ, ଆପଣ ପ୍ରମାଣ ଦେଖନ୍ତୁ। ଗୋଟେ ଗୋଟେ ନମ୍ବର ଆପଣଙ୍କର ଗୋଟେ ଥରେ ଯଦି 11 ଆସିଲା, ସେମ୍ ପେପରରେ ଆଉ ଗୋଟେ ଥର ଆରଟିଆଇରେ କେମିତି 22 ଆସିପାଇଲା?
ଏହାପରେ ସେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିବା ସେ କହିଛନ୍ତି। କୋର୍ଟରେ ଆୟୋଗ ଉପସ୍ଥାପନ କରିଥିବା ଖାତା ତାଙ୍କର ନୁହେଁ ବୋଲି ସେ କହିଛନ୍ତି। କେବଳ ଓପିଏସ୍ସି ନୁହେଁ, ନ୍ୟାୟିକ ବ୍ୟବସ୍ଥା ଉପରକୁ ମଧ୍ୟ ସୁଦର୍ଶନ ଅଙ୍ଗୁଳି ଉଠାଇଛନ୍ତି। ଏବେ ନ୍ୟାୟ ପାଇବା ପାଇଁ ଓଡ଼ିଶା ଲୋକସେବା ଆୟୋଗ ସମ୍ମୁଖରେ ସେ ଆମରଣ ଅନଶନରେ ବସିଛନ୍ତି। କଟକରୁ ଏଲିନା କାନୁନଗୋ, ତକ୍ଷକ ନ୍ୟୁଜ୍।